ତାଙ୍କ ଘରେ ସେଇଦିନ ରାତିରେ ରହିଥିଲି ଆଉ ଦିନ ସାରା ରହିଥିଲି। ଆଉ ସେଦିନ ରାତିରେ ବି ରହିଲି ଆଉ ସକାଳେ ମୋତେ ଆଣିକି ତାଙ୍କ ପିଏ ମାନେ ଗାଡ଼ିରେ ମୋତେ ବସେଇଥିଲେ। ହଁ, ନାଇଁ, ତାଙ୍କେ କହିଛନ୍ତି କି ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ୍ ଟିକଟ କରିବେ କହିଛନ୍ତି। ତ ତାଙ୍କ ଖୁସିରେ ଯେଉଁଟା ବି ଉପହାର ଦେଉଛନ୍ତି, ଆଉ ଯେଉଁମାନେ ବି ମୋତେ ଉପହାର ଦେଇଛନ୍ତି, ସେଇଟା ମୁଁ କେବେ ଖର୍ଚ୍ଚ ବି କରିନି ତାଙ୍କ ପାଇଁ। ମାନେ ସବୁ ନାଁ ଲେଖିଦିଏ, ତାଙ୍କ ଫଟୋ ମାରିଦିଏ, ସବୁ ଗୋଟେ ଗୋଟେ ଜାଗାରେ ଅଛି। ଏବେ ପର୍ଯ୍ୟନ୍ତ କିଛି ନାହିଁ, ସବୁ ଘରେ ହିଁ ଅଛି। ହାର୍ଦ୍ଧିକ ଭାଇ ମୋତେ ଗୋଟେ ତାଙ୍କ ଚାମ୍ପିଅନସିପ୍ର ଗୋଟେ ଜର୍ସି ଦେଇଛନ୍ତି, ଯେଉଁ ଜର୍ସିଟା ଏବେ ବର୍ତ୍ତମାନ ପଞ୍ଜାବର ଜଣେ ଭାଇ ମାଗୁଛନ୍ତି ମୋତେ 1 କରୋଡ଼ 10 ଲାଖକୁ। ଆଉ ଆଜି ବି କଲ୍ ଆସିଥିଲା ସକାଳେ 10ଟାରେ, ଜଣେ ଭାଇ ୟୁପିରୁ, ତାଙ୍କେ ଦୁବାଇ ରୁହନ୍ତି, ତାଙ୍କେ ମୋତେ ଆଜି 2 କୋଟିକୁ ମାଗିଛନ୍ତି। ତ ସେ ଜର୍ସିଟା ସବୁବେଳେ ମୋ ପାଖରେ ରହିବ। ଆଉ ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି ମାହିକା ଭାବି, ତାଙ୍କେ ଗୋଟେ ମୋତେ ଯୋଉ 18ର ଗୋଟେ ସୁଜ୍ ଦେଇଛନ୍ତି। ଆଉ ହାର୍ଦ୍ଧିକ ଭାଇ ଗୋଟେ ଜର୍ସି ଦେଇଛନ୍ତି, ଗୋଟେ ୱାଚ୍ ବି ଦେଇଛନ୍ତି। ଟି ସାର୍ଟଟା ନେଇକି ଯାଇଥିଲି ଜର୍ସିଟା, ଏଇ ଜର୍ସିରେ ତାଙ୍କେ ସାଇନ୍ ବି କରିଛନ୍ତି, ତାଙ୍କ ସାଇନ୍। ଆଉ ଯୋଉ ପିନ୍ଧିଥିଲି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ଏଇ ଜର୍ସିରେ ତାଙ୍କେ ପଛପଟେ ମାନେ ସାଇନ୍ କରିଥିଲେ, ମୁଁ ସାଇକେଲ ଧରିକି ଛିଡ଼ା ହେଇଥିଲି। ଆଉ ତାଙ୍କ ମ୍ୟାଡ଼ାମ, ମାନେ ମୁଁ ଭାବିନଥିଲି ଏତେ ବଡ଼ ଲୋକ ଯେ ମୋ ସାଙ୍ଗରେ ମିଶିକି ଖାଇବ। ମାନେ ପିଜା ଅର୍ଡର କରୁଥିଲେ ମାନେ ଡିନର ଟାଇମରେ ରାତିରେ। ହାର୍ଦ୍ଦିକ ପାଣ୍ଡ୍ୟା ମୋତେ ପଇସା ଆକ୍ଚୁଆଲି ଫାଷ୍ଟ ଦେଲେ, କହିଲେ କି ପଇସା ନେଇକି ଯାଅ। ମୁଁ କହିଲି ପଇସା ମୁଁ ଆପଣଙ୍କ ସହ ମିଶିବା ପାଇଁ ଆସିଛି, ମୋତେ ପଇସା ଦରକାର ନାହିଁ। ଆଉ ସାଇକେଲ ବି ଦେବେ କହିଲେ। ତାଙ୍କ ମାଇଣ୍ଡରେ କ'ଣ ସେଇଟା ଆସିଲା, ଯେତେବେଳେ ମୁଁ ଫେରୁଥିଲି ତାପରେ ତାଙ୍କେ କହିଲେ କି ତମେ ଆଜି ଆମ ଘରେ ରହିଯିବ। ତାଙ୍କ ଘରେ ଦେଇଥିଲେ, ମୋତେ ସୁପ୍ ଦେଇଥିଲେ। ଆଉ ମୁଁ ଯେଉଁ ତାଙ୍କ ସବୁ ଖାଆନ୍ତି ଯେଉଁମାନେ ପନିପରିବାର ସାଲାଡ଼, ପନିପରିବା ସାଲାଡ଼ ସବୁ, କଫି ଆଉ ବହୁତ କିଛି। ଆଉ 180କୁ ବି ଖାଇବାକୁ ଯାଇଥିଲୁ। 180 ଯେଉଁ ବିରାଟ କୋହଲିଙ୍କ ହୋଟେଲ ଅଛି ବାଙ୍ଗାଲୋରରେ, 18, ସେଇଠିକି ଯାଇଥିଲୁ, ଖାଇଲୁ। ଆଉ ମାହିକା ମ୍ୟାଡ଼ାମ ମୋ ପାଇଁ ସୁଜ୍ ବି କିଣିଦେଲେ 18ରୁ, ଯେଉଁ 1.5 ଲକ୍ଷର ସୁଜ୍।
କି ଯାହା କହୁଛନ୍ତି କି ପଇସା ପାଇଁ ଏମିତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଖା କରୁଛନ୍ତି, ସେଇଟା କଣ ସତ?
ନା, ଏଇଟା ଆକ୍ଚୁଆଲି ଦେଖ, ମୁଁ ଲୋକମାନଙ୍କୁ ଯାଉଛି ମିଶିବା ପାଇଁ, କାରଣ ତାଙ୍କେ ଟ୍ରେଣ୍ଡରେ ଥାଆନ୍ତି ଆଉ ଟ୍ରେଣ୍ଡରେ ଥିଲେ ମୋର ଏଇଟା ଗୋଟେ ଫ୍ୟାସନ୍, ମୁଁ ତାଙ୍କୁ ମିଶିବା ପାଇଁ ଯାଉଛି। ତ ତାଙ୍କେ ଖୁସିରେ ଲୋକମାନେ କିଛି ପଇସା ଦେଇ ଦେଇଛନ୍ତି।
ତାଙ୍କ ଘରକୁ ଯାଇକି ଆପଣ ରହିଛନ୍ତି?
ହଁ, ତାଙ୍କ ଘରେ ସେଇଦିନ ରାତିରେ ରହିଥିଲି ଆଉ ଦିନ ସାରା ରହିଥିଲି। ଆଉ ସେଦିନ ରାତିରେ ବି ରହିଲି ଆଉ ସକାଳେ ମୋତେ ଆଣିକି ତାଙ୍କ ପିଏ ମାନେ ଗାଡ଼ିରେ ମୋତେ ବସେଇଥିଲେ।
ଆଚ୍ଛା, ଗୋଟେ ଦିନ ଗୋଟେ ରାତି ପୁରା ରହିଛନ୍ତି ତାଙ୍କ। ଆପଣ ତାଙ୍କ ଘରେ ଯୋଉ ରହିଲେ, କାହା ସହିତ ଅଧିକା ମିଶିଲେ? ତାଙ୍କ ଗର୍ଲଫ୍ରେଣ୍ଡ ସହିତ ନା ତାଙ୍କ ପୁଅ ସହ ନା ତାଙ୍କ ସହ?
ବେଶୀ ମିଶିଛି ହାର୍ଦ୍ଦିକ ଭାଇଙ୍କ ସହ, କାରଣ ତାଙ୍କେ ମୋତେ ମୋ ବିଷୟରେ ପଚାରିଲେ, ଓଡ଼ିଶା ବିଷୟରେ ପଚାରିଲେ। ଆଉ ତାଙ୍କ ଘରେ ତାଙ୍କେ ଅଛନ୍ତି, ତାଙ୍କର ପୁଅ ଅଛନ୍ତି, ଆଉ ମାଇକା ମ୍ୟାଡ଼ାମ ଅଛନ୍ତି, ଆଉ ତାଙ୍କ ସହ ଗୋଟେ କୁକୁର ବି ରହୁଛି। ଆଉ ତାଙ୍କର ତିନିଟା ପିଏ, ମହେନ୍ଦ୍ର ଭାଇ ବୋଲେ ଅଛନ୍ତି, ଆଉ ଦୁଇଟା ପିଏ ଅଛନ୍ତି, ଆଉ ସବୁ ଗାର୍ଡ ମାନେ ଅଛନ୍ତି।
ସାଇକେଲ ଯାତ୍ରା ମଝିରେ ଏମିତି କଣ ସବୁ ଘଟିଥିଲା ଯାହା ଲାଗିଥିଲା କି ଆପଣଙ୍କର ସବୁ ସ୍ୱପ୍ନ ଏଇଠି ଭାଙ୍ଗି ରୁଜିକି ଚୁରମାର ହେଇଯିବ?
ଯେତେବେଳେ ମୁଁ ସାଇକେଲ ଯାତ୍ରା କରୁଥିଲି, ମୁଁ ଯେତେବେଳେ ପହଞ୍ଚିଲି ମୁମ୍ବାଇ, ବେଙ୍ଗଲୋର, ସେତେବେଳେ ମୁଁ ଜାଣିଲି କି ତାଙ୍କେ ନାହାନ୍ତି ମୁମ୍ବାଇରେ, ମାନେ ବେଙ୍ଗଲୋରରେ ନାହାନ୍ତି। ତ ମୁଁ ଭାବିଲି ଏଇଠୁ ଆଉଥରେ ବେଙ୍ଗଲୋର ଯିବାକୁ, ମୁମ୍ବାଇ ଯିବାକୁ ପଡ଼ିବ ବେଙ୍ଗଲୋରରୁ। ତ ସେତେବେଳେ ମୁଁ ଭାବିଲି କି ମୁଁ ବେଙ୍ଗଲୋର ଆସିଲି, ବେଙ୍ଗଲୋରରୁ ଆଉଥରେ ତାଙ୍କେ ମୁମ୍ବାଇ ପଳେଇଛନ୍ତି। ତ ସେଇଟା ଲାଗି ବହୁତ ଦୁଃଖ ହେଲା, ମୁଁ କାନ୍ଦି ପକେଇଥିଲି ବି ସେଇଦିନ। ଦେଖ, ତାଙ୍କେ ଏତେ ବଡ଼ ଲୋକ, ତାଙ୍କେ କେତେବେଳେ ମୁମ୍ବାଇରେ, କେତେବେଳେ ବେଙ୍ଗଲୋରରେ, କେତେବେଳେ ବଡ଼ୋଦରା। ତାଙ୍କ ପିଏକୁ କଲ୍ କଲି, ତାଙ୍କ ପିଏ କହିଲେ କି ନାଇଁ, ତାଙ୍କେ ମୁମ୍ବାଇ ଯାଇନାହାନ୍ତି, ବେଙ୍ଗଲୋରରେ ଅଛନ୍ତି। ଏଇ ଆଗର ସବୁ ଭିଡ଼ିଓ ଯାକ ଭାଇରାଲ ହେଉଛି।
ଏତେ ବଡ଼ ରିସ୍କ ନେବାର ଅସଲ କାରଣ ୟା ପଛରେ କଣ ଥିଲା?
ଅସଲ କାରଣ ଆକ୍ଚୁଆଲି ଏଇଟା ତ ମୋର ଫ୍ୟାସନ୍, ଯିଏକି ମୁଁ ସାଇକେଲରେ ସମସ୍ତଙ୍କ ପାଖକୁ ଯାଇକି ମିଶୁଛି। ଆଉ ସାଇକେଲରେ ଆଗରୁ ବି 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ପ୍ରେମାନନ୍ଦ ମହାରାଜଜୀ, ଏମିତି ବହୁତ ଜଣଙ୍କ ସହ ସାଇକେଲରେ ବୁଲିଛି, ବୁଲିକି ଦେଖା କରିଛି। ତ ଏଇଟା ମୋର ଗୋଟେ ଫ୍ୟାସନ୍, ମୁଁ ସାଇକେଲରେ ସମସ୍ତଙ୍କୁ ଯାଇକି ଦେଖା କରେ। ଆଉ ମୁଁ ବହୁତ ମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଯିଏକି ତାଙ୍କେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆସିଛନ୍ତି। ମାନେ କହିବାକୁ ଗଲେ 5 ଟଙ୍କିଆ ମ୍ୟାଗି ଖାଇକି ଆଗେ କ୍ରିକେଟ ଖେଳିବାର। ତ ମୋର ଫେଭରେଟ୍ କ୍ରିକେଟର, ତ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଏହା ପୂର୍ବରୁ ଆପଣ ଆଉ କାହାକୁ କାହାକୁ ଭେଟିଛନ୍ତି?
ଏହା ପୂର୍ବରୁ ମୁଁ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଙ୍କ ସହ ଭେଟିଛି, ଆଉ 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଅଷ୍ଟବିନାୟକ ଆଉ ପଞ୍ଚକେଦାର ଆଉ ଉତ୍ତରାଖଣ୍ଡର ଚାରିଧାମ, ଏମିତି ବହୁତ ସାରା ଯାତ୍ରା କରିଛି। ଆଉ ଆମର ଯିଏ ମହାରାଣା ପ୍ରତାପର ବଂଶ ଶ୍ରୀଜୀ ହୁଜୁର ଡକ୍ଟର ଲକ୍ଷ୍ୟରାଜ ସିଂ ମେବାଡ଼, ଆଉ କଂଗ୍ରେସର ୟୁଥ୍ ନେତା ସଚିନ ପାଇଲଟ, ଆଉ ଆମର ବିଜନ ଭାଇ, ଆଉ ଏମିତି ବହୁତ ଜଣ ସହିତ, ବୈଭବ ଭାଇ ଆଉ ସୁଭାଶିଷ ଶର୍ମା ଯିଏ ଆକ୍ଟର ଅଛନ୍ତି, ମୁଁ ବହୁତ ଗୁଡ଼ାଏ ଲୋକମାନଙ୍କୁ ଯାଇକି ଦେଖା କରୁଛି।
ସମସ୍ତେ ଦେଖା କରୁଛନ୍ତି ଆପଣଙ୍କୁ?
ଆଜ୍ଞା।
ସେମାନେ ଯୋଉ ଉପହାର ସବୁ ଦେଇଛନ୍ତି, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଉପହାର ଦେଲେ, ସବୁ ଉପହାର ଭିତରେ ଆପଣଙ୍କୁ କୋଉ ଉପହାରଟା ବେଶୀ ଭଲ ଲାଗୁଛି?
ଆଉ ସେଇଟା ନାଇଁ, ତାଙ୍କେ ତ ତାଙ୍କ ଖୁସିରେ ଯେଉଁଟା ବି ଉପହାର ଦେଉଛନ୍ତି, ଆଉ ଯେଉଁମାନେ ବି ମୋତେ ଉପହାର ଦେଇଛନ୍ତି, ସେଇଟା ମୁଁ କେବେ ଖର୍ଚ୍ଚ ବି କରିନି ତାଙ୍କ ପାଇଁ। ମାନେ ସବୁ ନାଁ ଲେଖିଦିଏ, ତାଙ୍କ ଫଟୋ ମାରିଦିଏ, ସବୁ ଗୋଟେ ଗୋଟେ ଜାଗାରେ ଅଛି। ଏବେ ପର୍ଯ୍ୟନ୍ତ କିଛି ନାହିଁ, ସବୁ ଘରେ ହିଁ ଅଛି।
ଆପଣ ପହଞ୍ଚି ସାରିଲା ପରେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘରେ ଯଦି ସେତେବେଳେ ତାଙ୍କ ପିଏ ମନା କରିଦେଇଥାନ୍ତେ କି ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁନାହାନ୍ତି, ସେତେବେଳେ ଆପଣ କଣ କରିଥାନ୍ତେ?
ସେତେବେଳେ ମୁଁ ବଡ଼ୋଦରା ଯାଇଥାନ୍ତି, ତାଙ୍କ ମମିଙ୍କ ସହ ଦେଖା କରିଥାନ୍ତି। ଯଦି ତାଙ୍କ ମମି ମନା କଲେ, ତାହେଲେ ମୁଁ ଯାଇଥାନ୍ତି ମୁମ୍ବାଇ, କୁନାଲ ଭାଇଙ୍କୁ ଦେଖା କରିଥାନ୍ତି, ତାଙ୍କ ଭାଇ ଯିଏ। ତ ଟ୍ରାଏ ତ କରିଥାନ୍ତି, କାରଣ ଏତେ ସାରା ଲୋକ ମୋ ସପୋର୍ଟରେ ଥିଲେ, ତ ଟ୍ରାଏ କଲେ ଭାଇ ହେଇଥାନ୍ତା ଦେନ୍।
ଆଚ୍ଛା, ଏଇ ଯୋଉ କଠିନ ପରିଶ୍ରମର ସବୁଠାରୁ କଷ୍ଟକର ରାତିଟା କୋଉଟା ଥିଲା?
ସବୁଠାରୁ କଷ୍ଟକର ରାତି ଥିଲା ଯୋଉ ମଛା ଚୋବେଇଲା ଗୋଟେ, ମାନେ ଟୋଲଗେଟ୍ରେ ଶୋଇଥିଲି, ମାନେ ରାତି ଟୋଟାଲ ଶୋଇନି, ପୁରା ମଛା ଚୋବେଇଲା। ସକାଳ 6ଟାରେ ଶୋଇଲି, 10ଟାରେ ଉଠିଲି।
ଆଚ୍ଛା, ଯଦି ଏବେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ତମକୁ ଡାକନ୍ତି, କଣ ପୁଣି ସାଇକେଲ ନେଇକି ଯିବ?
ହଁ, ନାଇଁ, ତାଙ୍କେ କହିଛନ୍ତି କି ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ୍ ଟିକଟ କରିବେ କହିଛନ୍ତି।
ସେ କରିଦେବେ ବୋଲି କହିଛନ୍ତି?
ଆଜ୍ଞା।
ଆଚ୍ଛା, ଏବେ ତ କହିଲେ କି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ସିଏ ମାନେ ଯାହା ଯାହା ଗିଫ୍ଟ ନେଇଥିଲେ ସବୁ କହିଲ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ କଣ ସବୁ ଦେଇଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଧିକ ଭାଇ ମୋତେ ଗୋଟେ ତାଙ୍କ ଚାମ୍ପିଅନସିପ୍ର ଗୋଟେ ଜର୍ସି ଦେଇଛନ୍ତି, ଯୋଉ ଜର୍ସିଟା ଏବେ ବର୍ତ୍ତମାନ ପଞ୍ଜାବର ଜଣେ ଭାଇ ମାଗୁଛନ୍ତି ମୋତେ 1 କ୍ରୋର୍ 10 ଲାଖକୁ। ଆଉ ଆଜି ବି କଲ୍ ଆସିଥିଲା ସକାଳେ 10ଟାରେ, ଜଣେ ଭାଇ ୟୁପିରୁ, ତାଙ୍କେ ଦୁବାଇ ରୁହନ୍ତି, ତାଙ୍କେ ମୋତେ ଆଜି 2 କୋଟିକୁ ମାଗିଛନ୍ତି। ତ ସେ ଜର୍ସିଟା ସବୁବେଳେ ମୋ ପାଖରେ ରହିବ। ଆଉ ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି ମାହିକା ଭାବି, ତାଙ୍କେ ଗୋଟେ ମୋତେ ଯୋଉ 18ର ଗୋଟେ ସୁଜ୍ ଦେଇଛନ୍ତି। ଆଉ ହାର୍ଦ୍ଧିକ ଭାଇ ଗୋଟେ ଜର୍ସି ଦେଇଛନ୍ତି, ଗୋଟେ ୱାଚ୍ ବି ଦେଇଛନ୍ତି। ଆଉ ମୁଁ ଯୋଉ ଟି ସାର୍ଟଟା ନେଇକି ଯାଇଥିଲି ଜର୍ସିଟା, ଏଇ ଜର୍ସିରେ ତାଙ୍କେ ସାଇନ୍ ବି କରିଛନ୍ତି, ତାଙ୍କ ସାଇନ୍। ଆଉ ଯୋଉ ପିନ୍ଧିଥିଲି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ଏଇ ଜର୍ସିରେ ତାଙ୍କେ ପଛପଟେ ମାନେ ସାଇନ୍ କରିଥିଲେ, ମୁଁ ସାଇକେଲ ଧରିକି ଛିଡ଼ା ହେଇଥିଲି।